ମାନେ ଗୋଟେ ପରିବାରରେ କିଏ କିଏ ରହନ୍ତି? ମାତା ପିତା ରୁହନ୍ତି, ପୁଅ ଝିଅ ରହନ୍ତି, ସତ ନା ନାହିଁ? ତ ଆମର ଚାରି ପ୍ରାଣୀଙ୍କର ବ୍ୟବହାର ଯଦି ଆତ୍ମିକ ଅନୁସାରେ ଈଶ୍ୱରଙ୍କର ବାକ୍ୟ ଯଦି ନାହିଁ, ତାହେଲେ ଆମେମାନେ କିଛି ବି ନାହିଁ। ସେଇ ଘରେ ସଦା ସର୍ବଦା ଲାଗି ରହିଥିବ ଶୈତାନର କାର୍ଯ୍ୟ, ଶାନ୍ତିରେ ବାସ କରିପାରିବା ନାହିଁ, କିମ୍ବା ଆମେମାନେ କୌଣସି ଅର୍ଜନ କଲେ ବି କୌଣସି ପଇସା ଅର୍ଥ ବି ସ୍ଥିର ହୋଇ ରହିପାରିବ ନାହିଁ। ନିଜର ପିଲାମାନଙ୍କୁ ବି ଆମେ ବିରକ୍ତ ନ କରିବା। ସେ କାମ କରୁଥିଲେ ଆଉ କାମ କରୁଥିବା, ତାକୁ ଯୋଉଟା ପସନ୍ଦ ନାହିଁ, ବିରକ୍ତ ହେଉଛି, ସେଇ ବିଷୟ ହିଁ କରାଉଥିବା। ଆଜି ଏମିତି ଅନେକ ପିଲାମାନେ ବି ଆଜି ନଷ୍ଟ ହେଇଯାଇଅଛନ୍ତି। ବିରକ୍ତ, ବିରକ୍ତ, ବିରକ୍ତ। ପିଲାମାନଙ୍କୁ ଆମେ ବିରକ୍ତ ନ କରୁ। ସେ ପିଲାମାନଙ୍କୁ ବିରକ୍ତ କରିବା, ତାହେଲେ ସେମାନେ ଆମର ବିରକ୍ତର ସେଇ ମୁଖର ଶବ୍ଦ ଶୁଣି ପିଲାମାନେ ଖରାପ ରାସ୍ତାରେ ଚାଲିଯିବେ। ତାଙ୍କୁ ଠିକ କରିବାଟା ବହୁତ ବଡ଼ କଷ୍ଟ। ତାଙ୍କୁ ପ୍ରେମରେ, ଈଶ୍ୱରଙ୍କର ବାକ୍ୟରେ, ପ୍ରଭୁ ଦେଇଥିବା ବୁଦ୍ଧି ଜ୍ଞାନ ଯଦି ଆମେ ବ୍ୟବହାର କରିବା, ତାଙ୍କୁ ଚଳେଇ ନେବା, ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଯଦି ନିଜର ଜ୍ଞାନରେ, ଯୋଉଟାକି ଈଶ୍ୱରଙ୍କର ବାକ୍ୟର ଜ୍ଞାନ ହିଁ ନାହିଁ, ଈଶ୍ୱରଙ୍କର ସାହାଯ୍ୟ ହିଁ ନାହିଁ, ଆମେ ଯଦି ନିଜର ଜ୍ଞାନରେ ଆମେ ତାଙ୍କୁ କିଛି କରିବା ପାଇଁ ଯିବା, ତାହେଲେ ନଷ୍ଟ ହିଁ ହେବ, କିନ୍ତୁ ଉତ୍ତମ ବିଷୟ କେବେ ହେବ ନାହିଁ।